ମହିଳାମାନଙ୍କୁ ମୁଁ କହିବି, ସବୁବେଳେ ସଶକ୍ତ ତୁମେ। ତମକୁ କେହି ସଶକ୍ତ କରିବା ଦରକାର ନାହିଁ। ତୁମ ଭିତରେ ବହୁତ ଉର୍ଜା ଅଛି, ତୁମେ ବହୁତ କିଛି ଇଚ୍ଛା କଲେ କରିପାରିବ। ତୁମେ ତୁମ ପରିବାରକୁ ସମ୍ଭାଳି ପାରିବ, ତୁମେ ତୁମ ଛୁଆଙ୍କୁ ଗୋଟେ ଭଲ ଭବିଷ୍ୟତ ଦେଇପାରିବ, ତୁମେ ତୁମ ଘରକୁ ସଜେଇକି ରଖିପାରିବ। ତା ଛଡା ତୁମେ କର୍ମକ୍ଷେତ୍ରକୁ ଯାଇକିରି ବି ପୁରୁଷଙ୍କ କାନ୍ଧରେ କାନ୍ଧେ ମିଶେଇକିରି ବହୁତ କିଛି କାମ କରିବ। କିନ୍ତୁ ଗୋଟିଏ ଜିନିଷ ହେଲା, ଧୈର୍ଯ୍ୟହରା ହବ ନାହିଁ, ସାହସ ଛାଡ଼ିଦବନି। ତୁମକୁ ସବୁବେଳେ 10 ଜଣ ଲୋକ ଯଦି ଜଣେ ତୁମକୁ ପ୍ରଶଂସା କଲା, ସାହାଯ୍ୟ କଲା, ଆଉ 9 ଜଣ ଲୋକ ତମକୁ ନିଶ୍ଚୟ ତୁମ ଗୋଡ ଟାଣିବେ, ପଛୁଆ କରିଦେବେ। ନିଜ ଉପରେ ବିଶ୍ୱାସ ରଖିବ, ନିଜ ସ୍ୱପ୍ନ ଉପରେ ବିଶ୍ୱାସ ରଖିବ, ଆଉ ଯୋଉ ସ୍ୱପ୍ନଟା ଦେଖିଛ ତାକୁ କରିବା ପାଇଁ ଦୃଢ ଭାବରେ ଆଗକୁ ବଢିବ। କିନ୍ତୁ ନିଜ ଘର ଗୃହସ୍ଥୀ, ନିଜ ପରିବାର, ୟାଙ୍କୁ କେବେ ବି ନେଗ୍ଲେକ୍ଟ କରିବ।
କିଛି ଦିନ ତଳେ ଆମେ ବହୁତ ଦିନରୁ ଆମର ଚାଲିଥିଲା ଯେ ମ୍ୟାଡାମଙ୍କର ନାଁରେ ଗୋଟେ ଫିଲ୍ମ ଆସୁଛି, ପାଦେ ଆକାଶ। ସେଇ ଆକାଶକୁ ପାଦେ ଆକାଶ ଏମିତି ଗୋଟେ ନାଁ ମ୍ୟାଡାମ ରହିଛି, କାହିଁକି? ପାଦେ ଆକାଶର ଅର୍ଥ କଣ?
ଦେଖ, ଆମ ସମାଜରେ ଦିବ୍ୟାଙ୍ଗ ମାନଙ୍କୁ ଆଗରୁ ବିକଳାଙ୍ଗ କୁହାଯାଉଥିଲା। ଆଉ ସମାଜରେ ଆମର କୌଣସି ସ୍ଥାନ ନଥିଲା। ଆମକୁ କୁହାଯାଉଥିଲା ପୂର୍ବ ଜନ୍ମର ପାପରୁ ଆମର ଏମିତି ହେଇଛି ଅକ୍ଷମତା, କି ଆମ ବାପା ମା, ଜେଜେବାପା ଜେଜେମା, ଅଜା ଆଈ ଏମାନଙ୍କର କିଛି ପାପ କର୍ମରୁ ଆମେ ଏ ଅବସ୍ଥାକୁ ଆସିଛୁ। ସୋ ସବୁବେଳେ ଗୋଟେ ଘୃଣାର ଭାବ ରହିଥିଲା, ଗୋଟେ ଲୁଚେଇକି ଘର ଭିତରେ ରଖିବା। ଆଜି ବି ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ଗାଁ ଗହଳିରେ ଲୋକ ଜଣେଇବାକୁ ଚାହାନ୍ତିନି। ଗାଁ ଗହଳି ଛାଡି ଦିଅନ୍ତୁ, 2-3 ବର୍ଷ ତଳେ ରିପବ୍ଲିକ ଡେ ଦିନ 26 ଜାନୁଆରୀରେ ଦିଲ୍ଲୀରୁ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ପୋଲିସ ଯାଇକିରି ଗୋଟେ ମହିଳା ଯାହାଙ୍କର ମାନସିକ କିଛି ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ଥିଲା, ତାଙ୍କୁ ରେସ୍କ୍ୟୁ କଲେ। 23 ବର୍ଷ ହେଲାଣି ସେ ସେ ଘରେ ବନ୍ଧା ହେଇକି ରହୁଥିଲେ। ତାଙ୍କ ପାଖ ପଡୋଶୀ ବି ଜାଣିନଥିଲେ ଯେ ଏମିତି ଜଣେ ପରିବାରର ସଦସ୍ୟ ଅଛନ୍ତି। ତ ଏଇ ଅବସ୍ଥା ଆମର ଥିଲା। ଆମକୁ ଦରକାର ଥିଲା ଗୋଟେ ଅପରଚ୍ୟୁନିଟି, ଗୋଟେ ସ୍ପେସ୍, ଯୋଉଠି କାହିଁକିନା ଆମେ ଜାଣୁଛେ ଆମ ଭିତରେ ବହୁତ ପ୍ରତିଭା ଅଛି, ଆମେ ବହୁତ କିଛି କରିପାରିବୁ। ସମାଜ ଗ୍ରହଣ କରୁନଥିଲା। ସେ ଗୋଟେ ସ୍କୋପ, ଗୋଟେ ଅପରଚ୍ୟୁନିଟି, ଗୋଟେ ପାଦ ଦରକାର ଥିଲା, ୱାନ୍ ଫୁଟ ସ୍ପେସ୍।
ସେଇ ଗୋଟେ ପାଦ ଦରକାର ଥିଲା ଯୋଉଠି କି ଆଉ ଗୋଟେ ପାଦକୁ ଆଗକୁ ନବା ପାଇଁ। ତେବେ ମ୍ୟାଡାମ, ଆପଣଙ୍କ କଥା ଯଦି ମୁଁ କହିବି, ମାନେ ଆମେ ସାଧାରଣତଃ ବ୍ୟସ୍ତ ବହୁଳ ଜୀବନରେ ଯେତେବେଳେ ମହିଳାମାନେ ଅନେକ କିଛି କାମ କରିବା ପାଇଁ ଚେଷ୍ଟା କରନ୍ତି ଆଉ ତାଙ୍କ ଭିତରେ ବହୁତ କିଛି ଅବଷ୍ଟାକଲ ଆସେ। ଆପଣ ଯଦି ପରିବାର କଥା ଦେଖନ୍ତୁ, ଗୋଟେ ମହିଳାଟି ସବୁ ପ୍ରକାର କାମ କରିଥିବ, କୋଉଠି ନା କୋଉଠି ତାକୁ ଗୋଟେ ଶୁଣିବାକୁ ପଡିବ। କିମ୍ବା ଅଫିସ କ୍ଷେତ୍ରରେ ଯଦି ଦେଖିବେ, ଗୋଟେ ମହିଳା କିଛି ବାଟ ଆଗକୁ ଯିବା ପାଇଁ ଚାହୁଁଥିବ, କିନ୍ତୁ ସେ ଯାଇପାରୁନଥିବ। ସେ କ୍ଷେତ୍ରରେ ମୁଁ ଦେଖିଛି ମହିଳାମାନଙ୍କ ଭିତରେ ଗୋଟେ ଡିପ୍ରେସନ ଆସିଯାଇଥାଏ, ସେ ଆଗକୁ ଯାଇପାରୁନଥାଏ। କିନ୍ତୁ ଯଦି ମୁଁ ଏଇଠି ଆପଣଙ୍କ କଥା କହିବି, ଆପଣଙ୍କର ପଛ ଜୀବନକୁ ପଳେଇଯିବା, ବୋଧେ ମ୍ୟାଡାମ 40 ବର୍ଷ ପୁରୁଣା କଥା ମୁଁ କହିବି।
38 ବର୍ଷ।
38 ବର୍ଷ। ଆପଣଙ୍କୁ କେତେ ବର୍ଷ ହେଇଗଲା ମ୍ୟାଡାମ ସେତେବେଳେ?
22 ବର୍ଷ ହେଲା, ମତେ 61 ହେଲା, 61।
22 ବର୍ଷର ଗୋଟେ ଝିଅ, ତାଙ୍କ ମନ ଭିତରେ ଅନେକ କିଛି ସ୍ୱପ୍ନ ଥାଏ, ଅନେକ କିଛି ଆଶା ଥାଏ, ପରିବାରକୁ ଆଗେଇକି ନେବେ, ନିଜ ପରିବାର ପାଇଁ ଗୋଟେ। ଆପଣ IAS ବି ପାଇଥିଲେ ମ୍ୟାଡାମ?
UPSC qualify କରିଥିଲି, ଗ୍ରୁପ ଏ ଆଲାଇଡ୍ ସର୍ଭିସ।
ତାପରେ ଯେତେବେଳେ ଆପଣଙ୍କର ସ୍ୱପ୍ନ ଚୁରମାର ହେଇଯାଇଥିଲା, ଆପଣ ଭାବିଥିବେ, ଯେମିତି ମୁଁ ଆପଣଙ୍କୁ ଏବେ କହିଲି, ମହିଳା ମାନଙ୍କର ଯେତେବେଳେ କିଛି ଅସୁବିଧା ଆସେ ସେତେବେଳେ ସେ ଭାଙ୍ଗି ପଡନ୍ତି, ସେତେବେଳେ ଆପଣଙ୍କର ଅନୁଭୂତି କଣ ହେଇଥିଲା? ମୁଁ ସେଇ 38 ବର୍ଷ ତଳକୁ ଆପଣଙ୍କୁ ଟିକେ ନେଇଯିବି।
ମୁଁ ଗୋଟେ କଥା ସମସ୍ତଙ୍କୁ ଏଇଟା କହିବାକୁ ଚାହୁଁଛି, ଯେତେବେଳେ ସ୍ୱପ୍ନଟା ଭାଙ୍ଗେ ସେତେବେଳେ ଆମକୁ ଗୋଟେ ପଜିଟିଭ ଏନଭାୟରନମେଣ୍ଟ ଦରକାର। କିଛି ଲୋକ ଆମ ପଛରେ ଠିଆ ହେଇକିରି କୁହନ୍ତୁ ଯେ ହଁ, ତୁ କରିପାରିବୁ, ହଁ, ତୁ ଆଗକୁ ବଢ, ଆମେ ତୋ ପଛରେ ଅଛୁ। କୋଉଠି ନା କୋଉଠି ମୋର ସେଇଟା ଫୁଲଫିଲ ହେଲା। ମୋ ବାପା ମା, ମୋ ତିନି ସାନ ଭଉଣୀ, ମୋ ଭାଇ, ମୋ ପ୍ରଫେସର ଡକ୍ଟର ପ୍ରିୟମ୍ବଦା ମହାନ୍ତି ଏଜମାଦି, ଏମାନେ ମତେ କେହି ହାରିବାକୁ ଦେଲେନି। ଏମାନେ କହିଲେ, ତୁ ଆଗକୁ ବଢ, ଆମେ ତୋ ପଛରେ ଠିଆ ହେଇଛୁ। କିନ୍ତୁ ଭାରତରେ କାହିଁକି, ଓଡିଶାରେ ହଉ, ଭାରତରେ ହଉ, କୋଉଠି ଯଦି ମହିଳାର କିଛି ଅସୁବିଧା ହୁଏ, ଆମର ଗୋଟେ ଭାରି ମାନେ କୋଉଠି ନା କୋଉଠି ଭାରି ଗୋଟେ ଅଛି, ଆମେ ସାଙ୍ଗେ ସାଙ୍ଗେ କହୁ, ହେ, ତୋ ଦ୍ୱାରା କିଛି ହବନି, ତୁ ଘରେ ବସ।
ନହେଲେ ଆମେ ଆଙ୍ଗୁଠି ଦେଖିକି ତାଙ୍କୁ କହିବା ତୋରି କିଛି ଗୋଟେ ଭୁଲ ଥିଲା ଯୋଉଥିପାଇଁ ତୋର ଏ ଅସୁବିଧା ହେଲା। ତ ସେଇଠି ମୋର ସବୁ ମହିଳା ମାନଙ୍କୁ କହିବାର ଅଛି, ଆମେ ମହିଳାମାନେ ଆଗକୁ ବଢିକିରି ଗୋଟେ ପଜିଟିଭ ଏନଭାୟରନମେଣ୍ଟ ମହିଳାମାନଙ୍କ ପାଇଁ କ୍ରିଏଟ କରିବା, ଆମେ ତାଙ୍କୁ ଷ୍ଟ୍ରେନ୍ଥ ଦବା। ମୁଁ ଏଇଆ କେବେ ବି କହିବିନି, ଆଉ ମୁଁ ଫେମିନିଜମର ଅଗେନଷ୍ଟ କେତେ ଗୁଡେ ଜିନିଷ ଯେ ତମେ ଚାକିରି କରିବାକୁ ଯାଉଛୁ ତ ଘରକୁ ଗଲେ ସ୍ୱାମୀ କହିବେ, "ଏ, ମୁଁ ଚାକିରି କରିକି ଆସିଛି, ତୁ ମୋ ସାଙ୍ଗରେ ଆସିକି ଏଇ କାମ କର, ନହେଲେ ହବନି" କି ଛୁଆଙ୍କୁ ମୁଁ ଆଜି ଦେଖିପାରିବିନି, ମୁଁ ଥକିକି ଆସିଛି। ନା, ଗୋଟେ କମ୍ପାନିୟନସିପ ତମେ ରଖିବ, ମେଣ୍ଟେନ କରିବ, ଛୁଆଙ୍କୁ, ସ୍ୱାମୀକୁ, ଘରକୁ, ବଡଙ୍କୁ, ସମସ୍ତଙ୍କୁ ସମାନ ସମୟ ଦବ। ଆଉ ଏଇ ଏନଭାୟରନମେଣ୍ଟ, ଏଇ ପଜିଟିଭିଟି, ଏଇ ଷ୍ଟ୍ରେନ୍ଥଟା ମହିଳାମାନେ ମହିଳାଙ୍କୁ ଦେଇପାରିବେ, ଯୋଉଟା ହଉନି।
ସେଟା ହଉନି, ମହିଳା ମହିଳାର ଶତ୍ରୁ ହଉଛି।
ନା। ମତେ ତ ବହୁତ ଦୁଃଖ ଲାଗେ ବହୁତ ସମୟ ଯେତେବେଳେ ମୁଁ ସବୁ କେସ୍ ଗୁଡା ଶୁଣୁଛି, ଯୋଉ ମହିଳା ମାନଙ୍କୁ ଡାଉରି ପାଇଁ ଜଳେଇ ଦଉଛନ୍ତି, ପୋଡି ଦଉଛନ୍ତି, କିଏ ସେଥିରେ ଶାଶୁ ବି ଇନଭଲ୍ଭ ରହୁଛନ୍ତି।
ବେଶୀ ଅଧିକାଂଶ ମହିଳା
ତ ଜଣେ ସ୍ତ୍ରୀ ଲୋକ ଯଦି ଆଉ ଗୋଟେ ସ୍ତ୍ରୀ ଲୋକର ସାହସ ହେଇକି ଠିଆ ହେବେ, ମୁଁ ଦେଖିଛି ମୋ ଜେଜେମା ଆଉ ମୋ ବୋଉର ସମ୍ପର୍କ ମୁଁ ଦେଖିଛି। ଆଉ ଛୋଟ ଛୁଆ, ମୋ ଭଉଣୀ ପ୍ରିମାଚ୍ୟୁର ବେବି, ମୋ ମା ଡାକ୍ତରାଣୀ, ତାଙ୍କୁ ଗୋଟେ ଆସିଲା ଦିଲ୍ଲୀରେ ଯାଇକିରି କରିବା ପାଇଁ ଗୋଟେ ଇଏ ସରିଯାଇଥାଏ ତାଙ୍କ ମେଡିକାଲ। ସମସ୍ତେ କହିଲେ, କଣ 8 ମାସ ନା 10 ମାସର ଛୁଆ, ତୁ ତାକୁ ଛାଡିକି ଯିବୁ? ମୋ ଜେଜେମା କହିଲେ, ସେ ଯିବ ଆଉ ମୋ ନାତୁଣୀ ମୋ ପାଖରେ ରହିବ। ଏଇ ସାହସ ଯଦି ଶାଶୁମାନେ ବଢିକି ଆସିକି ବୋହୂକୁ ଦେବେ କି ତା ପିଠିରେ ଟିକେ ଥାପୁଡେଇ ଦେବେ, ତୁ କେତେ ବଢିଆ କାମ କରୁଛୁ, ତ ଝିଅମାନେ ବହୁତ ଆଗକୁ ଯାଇପାରିବେ।